ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ମୁଁ ଆପଣମାନଙ୍କୁ କହିଥିଲି 8 ତାରିଖ ପ୍ରୋଗ୍ରାମ ରାଜଧାନୀ ଭୁବନେଶ୍ୱର ଗଙ୍ଗପଡ଼ା ପଦ୍ମାବତୀପୁର। ତ ନାଟକ ଚାଲିଛି ସେଇ ମା ଗଜଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ଯାତ୍ରା ତରଙ୍ଗର ସୁପର ଡୁପର ନାଟକ ମହିରାବଣ ବଧ ନାଟକ। ତ ବହୁତ ଦିନ ପରେ ମହିରାବଣ ନାଟକଟି ଆମର ପ୍ଲେ ହେଉଛି। ତ ଚାଲିଛି ନାଟକ, ପୁଣି 14 ତାରିଖରେ ଅଛି ମହିରାବଣ ବଧ ନାଟକ। ତ ସବୁ ନାଟକ ଆମର ତ ଚାଲିଛି। ତ ଗ୍ରୀନ୍ ହଲର ଦୃଶ୍ୟ, ଗଙ୍ଗପଡ଼ାର ଦୃଶ୍ୟ ତ ଦେଖିପାରୁଥିବେ ମୁଁ କେଉଁ ଗେଟଅପରେ ଅଛି। ତ ଛୋଟିଆ କଳାକାରଟିଏ ମହିରାବଣ ଗେଟଅପରେ ଅଛି, ମହିରାବଣ ଅଭିନୟ କରୁଛି। ତ ଯଦି କିଛି ମୋର ତ୍ରୁଟି ରହୁଥାଏ, ଭୁଲ ରହୁଥାଏ, ମୋତେ କ୍ଷମା କରିଦେବେ। ତ ଆପଣମାନଙ୍କର ଭଲ ପାଇବା ସବୁବେଳେ ଆମ କଳାକାରମାନଙ୍କୁ ଆଗକୁ ଆଗକୁ ନେଇଯିବ। ତ ଦେଖିପାରୁଥିବେ ମହିରାବଣ ବଧ ନାଟକର କଳାକାରମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। ଗ୍ରୀନ୍ ହଲର ଦୃଶ୍ୟ, ଗ୍ରୀନ୍ ହଲରେ କଳାକାରମାନେ ଅଛନ୍ତି। ମୋ ପାଖରେ ଅଛନ୍ତି ଆମର ଟୁକୁ ଭାଇ, ଯିଏକି ତରଙ୍ଗ ପରିବାରର କଳାକାର ଟୁକୁ ଭାଇ। ତ ରାବଣ ଅଭିନୟ କରୁଛନ୍ତି, ରାବଣ ଗେଟଅପରେ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ ତାଙ୍କର ସିନ୍ ଆଗକୁ ଅଛି, ଆଗକୁ ବଢ଼ିବ। ନିହାତି ଭାବରେ ମୁଁ କିଛି ଝଲକ ଦେଖେଇବି ଆପଣମାନଙ୍କୁ, ତ ରାବଣ ଅଭିନୟର କିଛି ଝଲକ। ତ ଷ୍ଟେଜ୍ ତ ଚାଲିଛି, କଳାକାରମାନେ ଷ୍ଟେଜରେ ଅଛନ୍ତି। ନିହାତି ଭାବରେ ଷ୍ଟେଜରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ବାଘ ଭଳିଆ ଉଡ଼ି ପଡ଼ୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମହିରାବଣ ବଧ ନାଟକ ଚାଲିଛି, ପୁରା ଧୁମଧଡ଼ାସ ନାଟକ। ତ କଳାକାରମାନେ ଆମର ଅଛନ୍ତି, ସମସ୍ତ କଳାକାରମାନେ ଦେଖିପାରୁଥିବେ। ତ କାଲି ତ ଆମେ ଏଠୁ ଯିବୁ ଢେଙ୍କାନାଳ। ନିହାତି ଭାବରେ ମୁଁ କହିବି କି ଢେଙ୍କାନାଳର ଗ୍ରୀନ୍ ହଲ୍ ଦୃଶ୍ୟ ଦେଖେଇବି। ତ ଦେଖନ୍ତୁ ମହିରାବଣ ବଧ ନାଟକର ଯାହାହେଲେ ଭୁଲ ଭାଲ ଟିକେ ରହୁଛି। ତ ଚାଲିଛି ପୁରା ଧୁମଧଡ଼ାସ ନାଟକ ଗଙ୍ଗପଡ଼ାରେ। ଦର୍ଶକ ପୁରା ଛିନ ଛତ୍ର ମାତ୍ରା ଦର୍ଶକ ଅଛନ୍ତି।
ତାକୁ ତୁ କର ସ୍ମରଣ, ଆସିବ ସେ ଦୈତ୍ୟରାଜ। ସେ ଆସିଲେ ତୋର ଅନିଷ୍ଟ, ସେ ଆସିଲେ ତୋର ଅନିଷ୍ଟ, ସର୍ବ କରିବ ଖଣ୍ଡନ। ସନାଧିପତି।
ତ ଦେଖିପାରୁଥିବେ ନାଟକ ଚାଲିଛି, ନାରଦ ଗଣେଶ ଭାଇଙ୍କ ନାରଦ ଅଭିନୟ ଚାଲିଛି। ଏପଟେ କଳାକାରମାନେ ଆମର ଅଛନ୍ତି ତ ନର୍ତ୍ତକୀ ଅଭିନୟରେ। ଆରେ ଏଇଟା କ'ଣ ହବ? କିଛି ଦରକାର ନା, ଖାଲି ନାଚ। ଏଇଟା ଗୋଟେ ମଣିଷ ନା ନେଇକି ଯିବ, ଏଥର ପାଣି ପିଇବୁ। ତ ଦେଖନ୍ତୁ ଆମର କଳାକାରମାନେ ଅଛନ୍ତି ବର୍ତ୍ତମାନ ମହିରାବଣ ବଧ ନାଟକ। ନାଟକର ପୁରା ମାହୋଲ ଚାଲିଛି।
ଭାଇ, ଓ ଭାଇ, ଭାଇ।
ଦର୍ଶକ ବନ୍ଧୁ, ଆମର ଏପଟେ ତାରା ଆଉ ଏପଟେ ତାରିଣୀ। ଆପଣମାନେ ଜାଣିଥିବେ ତାରା ତାରିଣୀ ମାଆଙ୍କୁ, ଇଏ ସେଇ ଅବତାରରେ ଅଛନ୍ତି ତାରା ତାରିଣୀ। ବସନ୍ତ ଭାଇ ଆମର ତାରିଣୀ, ଏପଟେ ତାରା ଅଭିନୟରେ ଅଛନ୍ତି ଆମର ହାପି ଭାଇ।
ତ ନାଟକ ତ ଏମିତି ଚାଲିଛି, ଆପଣମାନେ ଦେଖିପାରୁଥିବେ ମହିରାବଣ ବଧ ନାଟକଟି। ତ ବହୁ ଦିନ ପରେ ନାଟକଟି ହେଇଛି, ଆମକୁ ଟିକେ ଅବାଗିଆ ଅବାଗିଆ ଲାଗୁଛି, କାହିଁକିନା ଏତେ ଦିନ ପରେ ନାଟକଟି ପଡ଼ିଛି। ତ ଆମେ ଜାଣିକି ପ୍ରୋଗ୍ରାମ ରଖୁନଥିଲୁ ମହିରାବଣ ବଧ ନାଟକ, କାହିଁକିନା ତ ଅନ୍ୟ ବହି ଗୁଡ଼ା ଆମର ଧୁମଧଡ଼ାକ ଚାଲିଥିଲା, ଏଇ ନାଟକକୁ ସେତେ ଖାସ୍ ଦିଆହେଉନଥିଲା। ଯେହେତୁ କହିଲେ ନାଟକ ପୁଣି କରିବାକୁ ବାଧ୍ୟ। ତ ଆଜି ଗୋଟେ ଦିନ ଚାଲିଛି, ପୁଣି 14 ତାରିଖରେ ଅଛି ଆମର ଏଇ ନାଟକଟି, ସୁନ୍ଦର ନାଟକ ମହିରାବଣ ବଧ ନାଟକ। ତ କଳାକାରମାନେ ତ ଦେଖିପାରୁଥିବେ କିଏ କେଉଁ ଗେଟଅପରେ, ସିଲୁ ଭାଇ ଏତେ ଲକ୍ଷଣ ଅଭିନୟ କରୁଛନ୍ତି। ତ କାଲି ତ ଢେଙ୍କାନାଳ ଅଛି, ନିହାତି ଭାବରେ ଆସନ୍ତୁ। ଏପଟେ ଅଛନ୍ତି କାହ୍ନା ଭାଇ ରାମ। ତ ପ୍ରତ୍ୟେକ ବହିରେ ରାମ ଅଭିନୟ କରୁଥିବା କଳାକାର କାହ୍ନା ଭାଇ। ତ କାହ୍ନା ଭାଇ, କ'ଣ କହିବା ଆଜି ଅଗଣିତ ଦର୍ଶକମାନଙ୍କୁ? ତ ଏତେ ଦିନ ପରେ ମହିରାବଣ ବଧ ନାଟକଟି ଆମର ଚାଲିଛି, ତ କେମିତି କ'ଣ ଫିଲିଙ୍ଗ ଅଛି? ତ ନିହାତି ଭାବରେ ଭଲ ହିଁ ଲାଗୁନଥିବ, କାହିଁକିନା ଯେତେ ନାଟକ କଲେ ବି ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ, ଧକ ଧକ ଲାଗୁଥିବ, କାହିଁକିନା ଠିକ୍ ଠାକ୍ ଘୋଷାଘୋଷି ନଥିଲା। ତ ସଡ଼ନ ପ୍ରୋଗ୍ରାମ ହେଉଛି, କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନେ, ମୋ ଏଇ ଛୋଟ କଳାକାର କାହ୍ନା ଭାଇ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଭୂମିଷ୍ଠ ପ୍ରଣାମ ମଧ୍ୟ। ଆପଣମାନେ ତ ଜାଣିଥିବେ ଯେ କି ଆମର ଭୁବନେଶ୍ୱର ନିକଟସ୍ଥ ଗଙ୍ଗପଡ଼ାରେ ଆମର ଚାଲିଛି ତ ମହିରାବଣ ବଧ। ଗତ ବର୍ଷ ବି ଆସିଥିଲୁ, ଲବକୁଶ ଜନ୍ମ ବି କରିଥିଲୁ। ଏ ବର୍ଷ ଆମର ମହିରାବଣ ବଧ। ତ ମହିରାବଣ ବଧ ଟିକେ ବନ୍ଦ ଥିଲା, ଯାହାଫଳରେ କି ପିଲାମାନେ ଘୋଷିଥିଲେ, ଅବଶ୍ୟ ଘୋଷା ଘୋଷି ଥିଲା, କିନ୍ତୁ ନାଟକଟି ଯେହେତୁ ଆମର ପ୍ଲେ ହୋଇନଥିଲା, ତ ସମସ୍ତଙ୍କ ମନରେ ଟିକେ ଆଶଙ୍କା ରହିଥିଲା। ତ କିନ୍ତୁ ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ଦର୍ଶକ ବି ବହୁତ ମାତ୍ରାରେ ଅଛନ୍ତି। ତଥାପି ଟିକେ ଆଶଙ୍କା ରହିଛି, କିନ୍ତୁ ଜୋରସୋରରେ ନାଟକ ସମସ୍ତେ ଆମର କଳାକାରମାନେ ଭିଡ଼ୁଛନ୍ତି। ତ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ନାଟକ କରିବାକୁ। ତ ଏଇ ଗଙ୍ଗପଡ଼ାର ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ କି ଯେଉଁମାନେ ବି କାଲି ଭିଡ଼ିଓ ମାଧ୍ୟମରେ ଆମକୁ ଦେଖିବେ, ନିଶ୍ଚିତ ଭାବରେ ଆମ ନାଟକ ଟିକେ ଦେଖିଛନ୍ତି ତ ଆମର ନିଶ୍ଚିତ ଭାବରେ ଭୁଲ ଠିକ୍ ବାଛିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମକୁ କ୍ଷମା ବି କରିବେ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଏପଟେ ସିଲୁ ଭାଇ ଆସୁଛନ୍ତି, ତ ସିଲୁ ଭାଇଙ୍କୁ ପଦେ ପଦେ କହିବା। ଏପଟେ ନାରଦରେ ଅଛନ୍ତି ଆମର ତ ଗଣେଶ ଭାଇ। ତ ଦୁଇ ଜଣ ଯାକ ଲକ୍ଷ୍ମଣ ନାରଦ ଗୋଟିଏ ପ୍ରକାର ଗେଟଅପ୍ ଦେଖିପାରୁଥିବେ, ଦୁଇ ଜଣ ଯାକ ହଳଦିଆ ବସ୍ତ୍ରରେ ଅଛନ୍ତି। ତ କ'ଣ କହିବ ସିଲୁ ଭାଇ, ତ ନାଟକ ମହିରାବଣ ବଧ ନାଟକଟା କେମିତି ଚାଲିଛି? ଗଣେଶ ଭାଇ ତ ନାରଦ ଅଭିନୟ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ନାଟକ ତ ମହିରାବଣ ବଧ ନାଟକ, ପାତାଳ ପୂଜାରେ କାଳୀ ପୂଜା ବା ପାତାଳପୁରରେ କାଳୀ ପୂଜା ବା ମହିରାବଣ ବଧ। ବହୁତ ଦିନ ଧରି ନାଟକଟି ବନ୍ଦ ହେଇ ପଡ଼ିଥିଲା, ତଥାପି ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଅନୁରୋଧ ଯୋଗୁଁ ଆଜି ପୁନର୍ବାର ମହିରାବଣ ବଧ ନାଟକଟି ପରିବେଷଣ କରୁଛୁ। ଆଶା କରୁଛୁ ନାଟକଟି ଆପଣମାନଙ୍କୁ ଭଲ ଲାଗିବ। ବହୁତ ଦିନ ପରେ ନାଟକ ହେବା ହେତୁ କଳାକାରମାନଙ୍କର କିଛି ଜିନିଷ ଟିକେ ତ୍ରୁଟି ରହୁଛି, ତ ନିହାତି ଭାବରେ ନିଜ ପୁତ୍ର ଭାବି କ୍ଷମା କରିବେ ଆଉ ନିହାତି ଭାବରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏହିପରି ଆମ ଉପରେ ବଜାୟ ରଖିବେ। ଏତିକି କହିବି। ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଶୁଣିବା ଗଣେଶ ଭାଇ କ'ଣ କହୁଛନ୍ତି।
ଗଣେଶ ଭାଇ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତାମୀ ଭବ। କୋଟି କୋଟି ଅଗଣିତ ଦର୍ଶକ ପ୍ରଣାମ। ଆଜି ଆମର ମହିରାବଣ ନାଟକ ପରିବେଷଣ ହେଉଛି ରାଜଧାନୀ, ଆମ ଭାରତ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ନାଟକ ମହିରାବଣ ବଧ ପରିବେଷଣ ହେଉଛି। ଆମର ତ ଭାଇ କହିଲେ ସବୁ ଶୁଣିଲେ ଆପଣ। ଆପଣମାନେ ଆମକୁ ଏମିତି ଦୟା, ସୁଦୟା ଆଉ ସ୍ନେହ ମମତାରେ ବାନ୍ଧି ରଖିଥାନ୍ତୁ। ଆପଣ ନଥିଲେ ଆମେ କିଏ ବା ଆମେ ନଥିଲେ ଆପଣ କିଏ? ସମସ୍ତେ ସମସ୍ତଙ୍କୁ ପରିପୂରକ। ଆଉ ଆମର ମହିରାବଣ ବଧ ବହୁତ ଦିନ ହେଲା ପଡ଼ିନଥିଲା, ଆଜି ପଡ଼ିଛି। ବହୁତ ଟିକେ ତ୍ରୁଟି ରହୁଛି, ତଥାପି ଆପଣମାନେ ଦେଖିପାରିବେ ଯାତ୍ରା ଶୁଭଶ୍ରୀ ସେଇଥିରେ ଲାଇଭ୍ କରାଯାଇଛନ୍ତି। ଆମର ଯିଏ ହଣ୍ଡ ତାଙ୍କର ଚ୍ୟାନେଲ୍ ସେଇଟା, ଆପଣମାନେ ଦେଖିପାରିବେ ଲାଇଭ୍। ଯାହା ଭୁଲ ଥିବ ଆମକୁ କ୍ଷମା କରିଦେବେ, ଛୋଟ ପୁଅ କିମ୍ବା ଭାଇ ଭାବିକି। ଜୟ ଜଗନ୍ନାଥ।
ତ ଗଣେଶ ଭାଇ ତ କହିଲେ, ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଏପଟେ କଳାକାରମାନେ ଅଛନ୍ତି, ନାଟକ ଚାଲିଛି। ତ ଗତକାଲି ଆସନ୍ତୁ ଯିବା, 9 ତାରିଖ ପ୍ରୋଗ୍ରାମ ଢେଙ୍କାନାଳ, ଆଉ ନିହାତି ଭାବରେ ଢେଙ୍କାନାଳରେ ନାଟକ ପରିବେଷଣ କରିବା ଲୁଣିସାହି ଟିମ୍। ପୁଣି ପରଦିନ ଅଛି ବାଣପୁର। ନିହାତି ଭାବରେ ମୁଁ କାଲିର ଗ୍ରୀନ୍ ହଲର ଭିଡ଼ିଓରେ କହିବି ବାଣପୁର କେଉଁ ଜାଗା। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଆମମାନଙ୍କୁ ରହିଲେ ଆମେ ଏମିତି ନାଟକ ପରିବେଷଣ କରିବୁ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ଅଗଣିତ ଦର୍ଶକ ବନ୍ଧୁ, ତ ଆପଣମାନଙ୍କ ପାଖକୁ ମୁଁ ଆଣିଛି ଆମର ବର୍ଷାଙ୍କୁ। ତ ମହିରାବଣ ବଧ ନାଟକ, ତ ଏଥିରେ ତାଙ୍କର ଭୂମିକା ଅବଶ୍ୟ କମ, କିନ୍ତୁ ଦର୍ଶକଙ୍କର ଭଲ ପାଇବା ଅଛି। ବର୍ଷା ହିଁ ଆସିବା ଦରକାର ଆମର। ତ ସିନ୍ ଥାଉ ବା ନଥାଉ, ଗୋଟିଏ ସିନ୍ ହେଲେ ବର୍ଷା ଆସିବେ। ତ ବର୍ଷା, କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ? ଆଜି ରାଜଧାନୀ ଗଙ୍ଗପଡ଼ାରେ ଚାଲିଛି ପ୍ରୋଗ୍ରାମ।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ବାବା ଗଡ଼ିକେଶ୍ୱର ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆମେ ତ ଏଠିକି ପୂର୍ବ ଥରେ ବି ଆସିଥିଲୁ ଗଙ୍ଗପଡ଼ାକୁ, ଲବକୁଶ ଜନ୍ମ ବହି ପରିବେଷଣ କରିଥିଲୁ। ଆଉ ସେ ଦର୍ଶକମାନେ ପୁଣି ଥରେ ଆମକୁ ଟାଣି ଆଣିଛନ୍ତି ଏଠିକି। ତ ଏଠି ଆମର ମହିରାବଣ ବଧ ବହି ପରିବେଷଣ ହେଉଥିଲା। ନାଟକ ବହୁତ ଭଲସେ ଚାଲିଛି। ଆଉ ଏଥିରେ ତ ମୋର ଭୂମିକା ବହୁତ କମ୍, ମୁଁ ବହୁତ ରେଷ୍ଟ ନେଉଛି ଏଥିରେ।
ଆମର ଢେଙ୍କାନାଳ। ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ, ନାଟକଟି ଉପଭୋଗ କରନ୍ତୁ। ରହୁଛି।